ଆସନ୍ତାକାଲି ବାହୁଡା ଯାତ୍ରା, ଏଥିପାଇଁ ପ୍ରସ୍ତୁତି ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏହାରି ଭିତରେ କିନ୍ତୁ ଲଗାଣ ବର୍ଷାର ସୂଚନା ରଖୁଛି ପାଣିପାଗ ବିଭାଗ, ଯାହାଫଳରେ ଗୁଣ୍ଡିଚା ଯାତ୍ରା ଯେଉଁଭଳି ଢଙ୍ଗରେ ରହିଥିଲା ବର୍ଷାରେ, ସେଇଭଳି ଭାବରେ ବାହୁଡା ଯାତ୍ରା ମଧ୍ୟ ବର୍ଷାରେ ଭିଜିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତାକାଲି ବାହୁଡା ଯାତ୍ରା, ସରିଛି ସମସ୍ତ ପ୍ରକାରର ବ୍ୟବସ୍ଥା। ଗୁଣ୍ଡିଚା ଯାତ୍ରା ଭଳି ବାହୁଡା ଯାତ୍ରାରେ ପ୍ରବଳ ଭକ୍ତଙ୍କ ସମାଗମ ହେବା ନେଇ ଅନୁମାନ କରାଯାଇଛି। ଲଗାଣ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବା ବେଳେ ରାଜ୍ୟର ସବୁ ଜିଲ୍ଲାରେ ଜାରି ରହିଛି ବର୍ଷା। ଏହାରି ଭିତରେ କିଭଳି ଶୃଙ୍ଖଳିତ ଢଙ୍ଗରେ ବାହୁଡା ଯାତ୍ରା ସମାପନ କରାଯିବ, ସେଥିପାଇଁ ସବୁ ପ୍ରକାରର ପ୍ରସ୍ତୁତି ମଧ୍ୟ ରହିଛି। ପୂର୍ବରୁ ଲଘୁଚାପ ଜନିତ ବର୍ଷା କାରଣରୁ ଲଗାତାର ବର୍ଷା ଜାରି ରହିଥିଲା ସାରା ରାଜ୍ୟରେ। ତେବେ ବାହୁଡା ଯାତ୍ରାରେ ମଧ୍ୟ ସମାନ ଢଙ୍ଗରେ ବର୍ଷାର ପରିମାଣ ବଢ଼ିବ, ଯାହାଫଳରେ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ସୁରୁଖୁରୁରେ ନୀତିକାନ୍ତି କରାଯିବା ସହିତ କିଭଳି ଭାବରେ ସବୁ ପ୍ରକାରର ବ୍ୟବସ୍ଥା କରାଯିବ, ପୋଲିସ ପ୍ରଶାସନ ସେ ଦିଗରେ ନଜର ରଖିଛି। ଶହ ଶହ ପ୍ଲାଟୁନ୍ ଫୋର୍ସ ମୁତୟନ ରହିଛନ୍ତି। ତେବେ ବର୍ଷା କାରଣରୁ ସ୍ଥାନେ ସ୍ଥାନେ ସାଧାରଣ ଲୋକଙ୍କର ମଧ୍ୟ ଅସୁବିଧା ହୋଇପାରେ। ଆଜି ପ୍ରବଳ ବର୍ଷା ରହିଛି। ସେହିପରି ଦକ୍ଷିଣ ଓଡ଼ିଶାକୁ ଛାଡ଼ି ବାକି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷିବ। ଭୀଷଣ ବର୍ଷା ନେଇ 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଥିବାର ସୂଚନା ରହୁଛି। ସମସ୍ତଙ୍କୁ ସତର୍କ ରଖାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ପ୍ରବଳ ବର୍ଷା ପାଇଁ ଭିନ୍ନ ଭିନ୍ନ ସମୟରେ ସମୁଦ୍ର ମଧ୍ୟକୁ ଯିବା ପାଇଁ ମଧ୍ୟ ବାରଣ କରାଯାଉଥିବାର ଦୃଶ୍ୟ ରହୁଛି। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବର୍ଷାରେ ଭିଜିବ_ବାହୁଡା ଯାତ୍ରା। ଶ୍ରୀମନ୍ଦିରକୁ ଶ୍ରୀଜୀଉମାନେ ପ୍ରତ୍ୟାବର୍ତ୍ତନ କରିବେ। ଏହାରି ଭିତରେ ସୁରୁଖୁରୁରେ ନୀତିକାନ୍ତି କିଭଳି କରାଯିବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ସରିଛି। ଚଳିତ ରଥଯାତ୍ରାକୁ ଶୃଙ୍ଖଳିତ ଏବଂ ସୁରକ୍ଷିତ ଢଙ୍ଗରେ କରିବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରିଛନ୍ତି ସରକାର। ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରାଯାଉଛି। କିଭଳି ଢଙ୍ଗରେ ବାହୁଡା ଯାତ୍ରା ବର୍ଷାରେ ଭିଜିବ, ସେଥିପାଇଁ ପ୍ରସ୍ତୁତି ମଧ୍ୟ ରହିଛି। ବାହୁଡାରେ ବି ପ୍ରବଳ ବର୍ଷା, କେଉଁଠି ଲଗାଣ ତ କେଉଁଠି ତୁହାକୁ ତୁହା ବର୍ଷା ଜାରି ରହିଛି। ସାରା ରାଜ୍ୟରେ ପ୍ରବଳ ବର୍ଷାରେ ଭିଜୁଛି ଓଡ଼ିଶା। ଗୁଣ୍ଡିଚା ଭଳି ଆସନ୍ତାକାଲି ବାହୁଡାରେ ବି ବର୍ଷାର ପରିମାଣ ବଢ଼ିବା ନେଇ ପୂର୍ବାନୁମାନ କରାଯାଇଛି। ଆଜି 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 4 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ମଧ୍ୟ ସମ୍ଭାବନା ସୃଷ୍ଟି ହୋଇଛି। ଏହାରି ଭିତରେ ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖୁଛନ୍ତି। ତେବେ ଗତକାଲି ଯେଉଁ ଢଙ୍ଗରେ ବର୍ଷା ହୋଇଥିଲା, ଆଜି ମଧ୍ୟ ସମାନ ପରିମାଣରେ ବର୍ଷା ହେବ। ଆସନ୍ତାକାଲି ମଧ୍ୟ ସ୍ଥିତି ସମାନ ରହିବ ବୋଲି କୁହାଯାଉଛି।